ପିଲାମାନେ, ଆମର ଆଗରୁ ଜ୍ୟାମିତିରେ ଦୁଇଟି ପିରିୟଡ଼ ଯାଇଛି। ପ୍ରଥମ ପିରିୟଡ଼ଟି ଯାଇଥିଲା ଜ୍ୟାମିତିର ବିଭାଗୀକରଣ, ଦ୍ୱିତୀୟଟି ଯାଇଛି ଘନ ପଦାର୍ଥ ବିଭାଗର। ଆଜି ଆମେ ପଢ଼ିବା ରେଖା ବିଭାଗ ବାବଦରେ, ଜ୍ୟାମିତିର ରେଖା ବିଭାଗ। ରେଖା ବିଭାଗରେ କିଏ କିଏ ରହିଲେ ଟିକେ ଦେଖ। ରେଖା ବିଭାଗରେ ରହିଲେ ବିନ୍ଦୁ, ସମତଳ, ରେଖାଖଣ୍ଡ, ରଶ୍ମି, ରେଖା ବା ସରଳ ରେଖା, ବକ୍ରରେଖା, ସମାନ୍ତର ସରଳ ରେଖା। ଆମେ ଏ ବାବଦରେ ଉଣା ଅଧିକା କିଛି କିଛି ସବୁ ଜାଣିଛେ, ତେବେ ତାକୁ ଆମେ ଆଜି ଡିଟେଲ୍ସ ଟିକେ ପଢ଼ିବା। ଏକରେ ହେଲା ବିନ୍ଦୁ। ବିନ୍ଦୁର କୌଣସି ସଂଜ୍ଞା ନାହିଁ। ଆମେ ବର୍ତ୍ତମାନ ସବୁ ବିଭିନ୍ନ ବିଭାଗର ସଂଜ୍ଞା ପଢୁଛେ ବା ଡେଫିନେସନ ପଢୁଛେ। ବିନ୍ଦୁର କୌଣସି ସଂଜ୍ଞା ନାହିଁ, ମନେ ରହିଲା? କିନ୍ତୁ ମୁଁ ଯେତେବେଳେ ତମରି ଭଳିଆ ସବୁ ଛୋଟ ପିଲା ହେଇଥିଲି, ସେତେବେଳେ ଆମର ଜ୍ୟାମିତି ବହିରେ ଥିଲା ବିନ୍ଦୁର ଡେଫିନେସନ କ'ଣ? ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ, ବା ଯାହାର ଅବସ୍ଥିତି ଅଛି ମାତ୍ର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିଛି ନାହିଁ। ଦେଖ, ଆର ଇଏ ବିନ୍ଦୁ ବୋଲି ଗୋଟେ ଜିନିଷ ଅବସ୍ଥିତି ଅଛି, କିନ୍ତୁ ତା ଲମ୍ବ ଅଛି ନା ଚଉଡ଼ା ଅଛି ନା ଉଚ୍ଚତା ଅଛି, ଏଇଟା ଆମେ ଆଗରୁ ପଢ଼ା ହଉଥିଲା। କିନ୍ତୁ ଆଧୁନିକ ଗଣିତ କ'ଣ କହିଲା ଯେ ନାଇଁ ନାଇଁ ନାଇଁ, ବିନ୍ଦୁର କୌଣସି ସଂଜ୍ଞା ନାହିଁ, ଆମେ କେବଳ ତାକୁ କେମିତି ଜାଣିବା? କୌଣସି ଛବିକି ନିରୀକ୍ଷେଇ ଦେଖିଲେ ବିନ୍ଦୁମାନଙ୍କୁ ଆମେ ଦେଖିପାରିବା। ଗୋଟିଏ ଛବିକି ତମେ ନିରୀକ୍ଷେଇ ଦେଖ, ଦେଖିବ ଏ ଛବିଟି କେତୋଟି ବିନ୍ଦୁରେ ହେଇଛି। ସମତଳ ଓ ରେଖା ଅନେକ ଗୁଡ଼ିଏ ବିନ୍ଦୁମାନଙ୍କର ସମାହାର ବା ସେଟ୍ ଅଟେ। ଦେଖ, ଇଏ ଗୋଟିଏ ସମତଳ, ଏ କେତୋଟି ବିନ୍ଦୁ। ଇଏ ଗୋଟିଏ ରେଖାଖଣ୍ଡ, ଆ ଦେହରେ ଅସଂଖ୍ୟ ବିନ୍ଦୁ ରହିଛି। ଏଠି ରେଖାଖଣ୍ଡରେ କ୍ରମାନ୍ୱୟରେ ରହିଛି, ଏଠି ବିଭିନ୍ନ ଗୋଳେଇକିରି ରହିଛି। ବିନ୍ଦୁମାନଙ୍କର ନାମକରଣ କ'ଣ କରିବା, ତାଙ୍କୁ କ'ଣ ନାଁ ଦେବା? ଯେତେବେଳେ ଆମେ କୋଉ ବିନ୍ଦୁଟା ବିଷୟରେ କହିବା, ସେ ବିନ୍ଦୁର ନାଁ ଦେବା କ'ଣ ନା ତା ଗୋଟିଏ ଅକ୍ଷର ଏ ବି ସି ଡି। ଇଏ ହେଲା ଏ ବିନ୍ଦୁ, ଇଏ ହେଲା ବି ବିନ୍ଦୁ, ଇଏ ହେଲା ସି ବିନ୍ଦୁ, ଇଏ ହେଲା ଡି ବିନ୍ଦୁ। ବୁଝିପାରିଲ? କିନ୍ତୁ ଏଇ ଯୋଉ ବିନ୍ଦୁମାନଙ୍କର ନାଁ ଯେତେବେଳେ ଦେବା, ଆକୁ ଆମେ ଛୋଟ ସ୍ମଲ୍ ଲେଟର ଲେଖିପାରିବାନି, ଏଟା କେବଳ କ୍ୟାପିଟାଲ ଲେଟରରେ ଲେଖା ହବ। ଦେଖୁଛ, capital A, capital B, capital C, capital D. ବିନ୍ଦୁମାନଙ୍କର ନାମକରଣ ଗୋଟେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ହେଇପାରିବନି। ସ୍ମଲ୍ ଲେଟର ହେଲେ କ'ଣ ହବ? ଗୋଟିକିଆ ଅକ୍ଷର, ତାକୁ ଆମେ ପରେ ପଢ଼ିବା ତ୍ରିଭୁଜ ଚାପ୍ଟରରେ। ବର୍ତ୍ତମାନ ତମେ କେବଳ ଏତିକି ମନେ ରଖ, ଯୋଉ ବିନ୍ଦୁର ନାଁ ଦବ ତା ନାଁ ଏ ଦେଇପାର, ବି ଦେଇପାର, ସି ଦେଇପାର, ଡି ଦେଇପାର, ଏକ୍ସ ଦେଇପାର, ୱାଇ ଦେଇପାର, ଜେଡ୍ ଦେଇପାର, କିନ୍ତୁ ସେ ଲେଟରଟା ହବ କ୍ୟାପିଟାଲ ଲେଟର। ବୁଝି ହେଇଗଲା? ତାପରେ ଦୁଇରେ ଆସିବା ସମତଳ। ସମତଳ କହିଲେ କ'ଣ ନା ବିନ୍ଦୁର ଯେମିତି କୌଣସି ସଂଜ୍ଞା ନାହିଁ, ସମତଳର କୌଣସି ସଂଜ୍ଞା ନାହିଁ। ଏହା ବିନ୍ଦୁମାନଙ୍କର ଏକ ସେଟ୍ ଅଟେ। ଦେଖୁଛ, ଏ ବିନ୍ଦୁମାନଙ୍କର ଗୋଟେ ସେଟ୍ ବା ସମାହାରକୁ ଆମେ କହିବା ସମତଳ। ତେମେ କେବଳ ଏତିକି ମନେ ରଖ, ବିନ୍ଦୁର ସଂଜ୍ଞା ନାହିଁ ନା ସମତଳର ବି ସଂଜ୍ଞା ନାହିଁ। ଏଗୁଡ଼ିକ ସଂଜ୍ଞା ବିହୀନ ଶବ୍ଦ। ତାପରେ ଆସିବା ରେଖାଖଣ୍ଡ। ରେଖାଖଣ୍ଡ ଆମେ ତୃତୀୟ ଶ୍ରେଣୀରୁ ପଢ଼ି ପଢ଼ିକି ଆସିଛେ। କାଗଜ ଉପରେ ଦୁଇଟି ବିନ୍ଦୁ ନେଇ ସ୍କେଲ ସାହାଯ୍ୟରେ ଯୋଗ କଲେ ରେଖାଖଣ୍ଡ ହୁଏ। ମନେ ରହିଲା?
କାଗଜ ଉପରେ ଆମେ ଦୁଇଟା ବିନ୍ଦୁ ନେଇଯିବା, ଯେକୌଣସି ଦୁଇଟା ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ। ଆକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ଆମେ ପାଇଯିବା ଗୋଟେ ରେଖାଖଣ୍ଡ। ରେଖାଖଣ୍ଡର ଉଭୟ ପ୍ରାନ୍ତ ବିନ୍ଦୁ ସୀମାବଦ୍ଧ ବା ସସୀମ। ରେଖାଖଣ୍ଡ ଉଭୟ ମାନେ ଏ ବାମ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ଇଏ ବଢ଼ିପାରିବେ ନାହିଁ, ଏମାନେ ସୀମାବଦ୍ଧ, ସସୀମ। ଆଉ ରେଖାଖଣ୍ଡ ହଉ, ରଶ୍ମି ହଉ, ସରଳରେଖା ହଉ, ତାଙ୍କର ନାମ ହବ ଦୁଇଟି କ୍ୟାପିଟାଲ ଲେଟର। ଆମେ ଏ ରେଖାଖଣ୍ଡର ନାଁ ଗୋଟିଏ କ୍ୟାପିଟାଲ ଲେଟର ଦେଇପାରିବାନି, ଆ ନାଁ ଦେବା ଏ ବି। ବୁଝିପାରିଲ? ପଢ଼ିବା ଏ ବି ରେଖାଖଣ୍ଡ। ଆକୁ ପଢ଼ିଲା ବେଳେ କ'ଣ ପଢ଼ିବା? ଏ ବି ରେଖାଖଣ୍ଡ ମୁହଁରେ କହିବା, କିନ୍ତୁ ଲେଖିଲା ବେଳକୁ ଲେଖିବା ଏ ବି, ତା ଉପରେ ଗୋଟେ ଗାରଟେ। ମନେ ରହିଲା ରେଖାଖଣ୍ଡ? ଆଉ ଥରେ କହିଦେଉଛି, କାଗଜ ଉପରେ ଦୁଇଟି ବିନ୍ଦୁ ନେଇ ସ୍କେଲ ସାହାଯ୍ୟରେ ଯୋଗ କଲେ ରେଖାଖଣ୍ଡ ହୁଏ। ରେଖାଖଣ୍ଡ, ରଶ୍ମି, ସରଳ ରେଖାର ନାମକରଣ ଦୁଇଟି କ୍ୟାପିଟାଲ ଲେଟର ହେବ। ରେଖାଖଣ୍ଡର ଉଭୟ ପ୍ରାନ୍ତ ବିନ୍ଦୁ ସୀମାବଦ୍ଧ, ଆକୁ ବୁଝିଲେ, ବା ସସୀମ। ପଢ଼ିବା ଏ ବି ରେଖାଖଣ୍ଡ, ଲେଖିବା ଏ ବି ଉପରେ ଗୋଟେ ଗାରଟେ। ଏଇଆକୁ ଆମେ ପଢ଼ିପାରିବା, ମୁହଁରେ ପଢ଼ିବା କ'ଣ? ଏ ବି ରେଖାଖଣ୍ଡ। ତାପରେ ପଢ଼ିବା ରଶ୍ମି। ରଶ୍ମି କାହାକୁ କହନ୍ତି ନା, ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁକୁ ଅସୀମ ଭାବରେ ବଢ଼ାଇ ଦେଲେ। ଦେଖୁଛ, ଏଠି ଏ ବି ଗୋଟିଏ ରେଖାଖଣ୍ଡ ଥିଲା, ତାର ଗୋଟିଏ ପ୍ରାନ୍ତ ବିନ୍ଦୁ ହେଲା ବି, ତାକୁ ଆମେ ଅସୀମ ଭାବରେ ବଢ଼େଇ ଦେଲେ, ଡଟ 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 ଦେଇ ବଢ଼େଇ ଦେଲେ, ତୀର ଚିହ୍ନ ଦେଇଦେଲେ। ଏ ତୀର ଚିହ୍ନ ଦେଲେ ଅର୍ଥ ଇଏ ଏମିତି ବଢ଼ି ବଢ଼ିକା ଚାଲିବ। ଅସୀମ ଭାବରେ ବଢ଼େଇଲେ ଏଇଟା ହେଲା ରଶ୍ମି। ଏଠି ଏ ବି ରେଖାଖଣ୍ଡର ବି ବିନ୍ଦୁକୁ, ବି ବିନ୍ଦୁ ପ୍ରାନ୍ତଟିକୁ ଆମେ ଅସୀମ ଭାବରେ ବଢ଼େଇ ଦେଲେ। ଏଠି ଦ୍ୱିତୀୟ ଚିତ୍ରରେ କ'ଣ କଲେ? ଏ ବି ରେଖାଖଣ୍ଡ ଏ ଦିଗରେ ଆମେ ଅସୀମ ଭାବରେ ବଢ଼େଇ ଦେଲେ। ତମେ ଏପଟରେ ବଢ଼େଇ ପାର କିମ୍ବା ବାମ ପଟରେ ବଢ଼େଇ ପାର କିମ୍ବା ଦକ୍ଷିଣ ପଟରେ ବଢ଼େଇ ପାର, କିନ୍ତୁ ଯୁଆଡ଼ୁ ଗୋଟିଏ ଦିଗକୁ ବଢ଼େଇବ ରଶ୍ମିରେ, ଦୁଇଟା ଦିଗକୁ ଏକାଥରେ ବଢ଼େଇ ପାରିବ ନାହିଁ। ରଶ୍ମି ହେଲା କ'ଣ? ଆଉ ଥରେ କହିଦେଉଛି, ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁକୁ ଅସୀମ ଭାବରେ ବଢ଼ାଇଲେ ରଶ୍ମି ହୁଏ। ରଶ୍ମିର ଗୋଟିଏ ପ୍ରାନ୍ତ ସସୀମ। ଦେଖୁଛ, ଗୋଟିଏ ପଟ ଏଠି ସସୀମ, ଅନ୍ୟ ପ୍ରାନ୍ତଟି ଅସୀମ। ବୁଝିହେଲା? ରଶ୍ମିର ଗୋଟିଏ ପଟ ହେଉଛି ସସୀମ, ଆଉ ବଢ଼ିପାରିବ ନାହିଁ, ତା ସୀମା ଏଇଠୁ ଶେଷ। ଆଉ ଅନ୍ୟ ପଟଟି ହେଉଛି ଅସୀମ, ସେ ମନ ଇଚ୍ଛା ଯେତେ ବଢ଼ିପାରିବ। ଏଠି ଦ୍ୱିତୀୟ ଚିତ୍ରରେ ଦେଖ, ଏଠି ଏ ଦିଗରେ ବଢ଼ିଛି, ତେଣୁ ବି ବିନ୍ଦୁ ହେଲା ସସୀମ ଆଉ ଏ ବିନ୍ଦୁ ହେଲା, ବିନ୍ଦୁ ପଟ ହେଲା ଅସୀମ। ପଢ଼ିବା ଏ ବି ରଶ୍ମି। ଆକୁ କ'ଣ ପଢ଼ିବା? ଏ ବି ରଶ୍ମି। ଆଉ ଲେଖିବା କ'ଣ? ଯଦି ବି ଆଡ଼କୁ ତୀର ଚିହ୍ନ ଥିବ ତାହେଲେ ଏ ବି ନେକି ତାପରେ ଏ ବି ରଶ୍ମି, ରଶ୍ମି ତୀର ଚିହ୍ନ ଥିବ ବି ଆଡ଼କୁ, କାରଣ ଏଠି ବି ଆଡ଼କୁ ବଢ଼ିଛି। ବୁଝିପାରିଲ କାହିଁକି ଏପଟକୁ ତୀର ଚିହ୍ନ ଦିଆଗଲା? ଆଉ ଏଠି ଦ୍ୱିତୀୟ ଚିତ୍ରରେ, ଚିତ୍ର 2ରେ ଏ ଆଡ଼କୁ ବଢ଼ିଛି, ତେଣୁ ଏ ବି ଏ ଆଡ଼କୁ ରହିବ ତୀର ଚିହ୍ନ। ମନେ ରହିଗଲା? ତାପରେ ଆସିବ ରେଖା ବା ସରଳ ରେଖା। ଆକୁ ରେଖା କହିଲେ ଠିକ ହେବ, ସରଳ ରେଖା ବି କହିଲେ ଠିକ ହେବ। ରେଖା, ଆମେ ରେଖାଖଣ୍ଡର ଉଭୟ ପ୍ରାନ୍ତ ବିନ୍ଦୁ ସସୀମ, କୁଆଡ଼କୁ ବଢ଼ିପାରିବେନି। ରଶ୍ମିର ଗୋଟିଏ ପଟକୁ ବଢ଼ିବ, ଯୁଆଡ଼ୁ ଗୋଟିଏ ପଟକୁ, ଦି ପଟକୁ ବଢ଼ିପାରିବନି। କିନ୍ତୁ ରେଖା ବା ସରଳ ରେଖା ଉଭୟ ପ୍ରାନ୍ତ ବିନ୍ଦୁକୁ ଉଭୟ ଦିଗରେ ଅସୀମ ଭାବରେ ବଢ଼ାଇ ଦିଆଯିବ। ତେଣୁ ରେଖାର ଉଭୟ ପ୍ରାନ୍ତ ବିନ୍ଦୁ ଅସୀମ, ଦିଟାଙ୍କ ପ୍ରାନ୍ତ ବିନ୍ଦୁ ଅସୀମ। ଆମେ ପଢ଼ିବା ଏ ବି ରେଖା ବା ସରଳ ରେଖା, ଲେଖିଲା ବେଳକୁ ଏ ବି ଲେଖି ତା ଉପରେ ଗାରଟି ଟାଣି ଦି ପଟକୁ ତୀର ଚିହ୍ନ ଦେବା। କାହିଁକି ଦି ପଟକୁ ତୀର ଚିହ୍ନ ଦେଲେ ନା ଏ ଦି ପଟକୁ ବଢ଼ିପାରୁଛି। ମନେ ରହିଲା, ରେଖାଖଣ୍ଡର କୌଣସି ତୀର ଚିହ୍ନ ନାହିଁ। ରଶ୍ମିର ଯୁଆଡ଼ୁ ଗୋଟିଏ ପଟକୁ, ହୁଏତ ଏ ପଟକୁ ବଢ଼ିପାରିବ ବା ବି ପଟକୁ ବଢ଼ିପାରିବ, କିନ୍ତୁ ରେଖା ବା ସରଳରେଖାର ଦି ପଟକୁ ବଢ଼ିବ। ତାପରେ ବକ୍ରରେଖା। ବକ୍ରରେଖା କହିଲେ ବକ୍ର ଭାବରେ ଅଙ୍କିତ ରେଖାକୁ ବକ୍ରରେଖା କୁହାଯାଏ। ତାପରେ ହାତରେ ଆକୁ ଟାଣି ଦେଇପାରିବ ବକ୍ରରେଖା। ଆଉ ତାପରେ ପଢିବା ସମାନ୍ତର ସରଳ ରେଖା। ସମାନ୍ତର ଶବ୍ଦର ଅର୍ଥ କ'ଣ? ଆଗେ ସମାନ ଅନ୍ତର ବା ସମାନ ପାର୍ଥକ୍ୟ। ସମାନ୍ତର ଶବ୍ଦର ଅର୍ଥ ହେଲା ସମାନ ଅନ୍ତର ବା ସମାନ ପାର୍ଥକ୍ୟ। ଦୁଇଟା ରେଖା ଭିତରେ ସମାନ ଅନ୍ତର ଥିବ, ପାର୍ଥକ୍ୟ ଥିବ ବା ଛଡ଼ା ଥିବ ବା ବ୍ୟବଧାନ ଥିବ ଥିବା ସରଳ ରେଖା ଦେହକୁ ସମାନ୍ତର ସରଳରେଖା କହନ୍ତି। ବା ଯେଉଁ ଦୁଇଟି ସରଳରେଖାକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ପରସ୍ପରକୁ ଛେଦ କରନ୍ତି ନାହିଁ, ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଦେଖ, ଏ ବି ସମାନ୍ତର ସି ଡି, ଆଙ୍କୁ ଉଭୟ ଦିଗରେ ଯେତେ ବଢ଼ାଇଲେ ବି ସେମାନେ ଆକୁ ଏ ଦିଗରେ ବଢ଼ାଅ, ତଳଟାକୁ ସି ଦିଗରେ ବଢ଼ାଅ, ସେମାନେ ପରସ୍ପରକୁ କଦାପି ଛେଦ କରିବେ ନାହିଁ। ଏଠି ସେମିତି ଦେଖ, ବି ଦିଗରେ ବଢ଼ାଅ, ଡି ଦିଗରେ ବଢ଼ାଅ, ସେମାନେ କଦାପି ପରସ୍ପରକୁ ଛେଦ କରିବେ ନାହିଁ। ଛେଦ ନ କଲେ ହିଁ ସେମାନେ ହେବେ ସମାନ୍ତର। ଆମେ ଯେଉଁ ଆମର ଏକ୍ସରସାଇଜ ଖାତା ଦେଖୁଛୁ, ତାର ପ୍ରତ୍ୟେକ ଗାର ଗୁଡ଼ିକ ହେଉଛି ସମାନ୍ତର ସରଳରେଖା। ଏଠାରେ ଏ ବି ରେଖା ଆଉ ସି ଡି ରେଖା ଦୁଇଟି ସମାନ୍ତର ଅଟନ୍ତି। ଆମେ ଲେଖିବା ଏ ବି ସମାନ୍ତର ସି ଡି। ସମାନ୍ତର ଚିହ୍ନ କେମିତି ଦେଲେ ଦେଖିଲେ ବୁଝି ହେଇଗଲା। ଆକୁ ଆଉ ଥରେ ଟିକେ ମନ ଦେଇ ପଢିଯାଅ, ଏ ଚିତ୍ରକୁ ଲକ୍ଷ୍ୟ କରିକିରି ଟିକେ ପଢିଯାଅ, ମନେ ରଖିଦେ, କିଛି କଷ୍ଟ ନାହିଁ। ଆଉ ଥରେ ମୁଁ କହିଦେଉଛି ଦେଖ, ବିନ୍ଦୁ ଆଉ ସମତଳ ଇଏ ଦୁଇଟାଙ୍କର କୌଣସି ସଂଜ୍ଞା ନାହିଁ। ଜ୍ୟାମିତିରେ ଏ ଦୁଇଟାଙ୍କର କୌଣସି ସଂଜ୍ଞା ନାହିଁ। ତମେ ସିଧାସଳଖ ଲେଖିଦେବ କୌଣସି ସଂଜ୍ଞା ନାହିଁ। ଆଉ ସମତଳ ହେଉଛି ବିନ୍ଦୁମାନଙ୍କର ଏକ ସମାହାର ବା ସେଟ୍। ତାପରେ ଆସିବ ରେଖାଖଣ୍ଡ। କାଗଜ ଉପରେ ଦୁଇଟି ବିନ୍ଦୁ ନେଇ ସ୍କେଲ ସାହାଯ୍ୟରେ ଯୋଗ କଲେ ରେଖାଖଣ୍ଡ ହୁଏ। ଆଉ ଗୋଟିଏ ପଟକୁ ବଢ଼େଇ ଦେଲେ ହବ ରଶ୍ମି, ଦୁଇ ପଟକୁ ବଢ଼େଇ ଦେଲେ ହବ ରେଖା ବା ସରଳ ରେଖା। ଆଉ ବକ୍ର ରେଖା ତ ଆମ ହାତରେ ବଙ୍କା ଟଙ୍କା କରି ଟାଣିଦେଲେ ହେଲା ବକ୍ର ରେଖା। ଆଉ ସମାନ୍ତର ସରଳ ରେଖା କହିଲେ ଦୁଇଟା ସରଳ ରେଖା ଭିତରେ ସମାନ ଅନ୍ତର ବା ସମାନ ପାର୍ଥକ୍ୟ ବା ସମାନ ବ୍ୟବଧାନ ବା ସମାନ ଛଡ଼ା ଥିବ। ଏଇ ଯେଉଁ ବ୍ୟବଧାନଟା ସବୁଆଡ଼େ ସମାନ, କୌଣସି ଜାଗାରେ କମ୍ ବେଶୀ ହେବ ନାହିଁ। ଆଉ ଏମାନଙ୍କୁ ଯେତେ ବଢ଼େଇଲେ ଏମାନେ ପରସ୍ପରକୁ କଦାପି ଛେଦ କରିବେ ନାହିଁ। ହେଇଗଲା।